କଥାରେ ଅଛି, ବନ୍ଧୁ ହିଁ ବିପଦର ପ୍ରକୃତ ସାଥୀ। ତାହା ଆମେ ଆଜି ବାସ୍ତବରେ ଦେଖିବାକୁ ପାଇଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ବୟାଣ୍ଡିହ ପଞ୍ଚାୟତ ଅଧୀନରେ ଥିବା ଅମ୍ବିଳିଙ୍ଗା ଗ୍ରାମରେ। ଏହି ଗ୍ରାମର ବିଭୂତିଭୂଷଣ ଜେନା ଗତ ନଭେମ୍ବର 2 ତାରିଖରେ ଅକସ୍ମାତ୍ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇ ବହୁ ଦୂରଦୂରାନ୍ତ ରାଜ୍ୟରେ ରହୁଥିବା ତାଙ୍କର ସ୍କୁଲ ବନ୍ଧୁମାନେ ଆଜି ଧାଇଁ ଆସିଛନ୍ତି ଚଗଲାଙ୍କ ଘରକୁ ଏବଂ ସବୁ ବନ୍ଧୁମାନେ ଏକତ୍ରିତ ହୋଇ ସହାୟତାର ହାତ ବଢ଼ାଇଛନ୍ତି ତାଙ୍କର ଶୋକାକୁଳ ଅବସ୍ଥାରେ ଥିବା ପରିବାରକୁ। ସବୁ ବନ୍ଧୁମାନେ କିଛି କିଛି ଅର୍ଥ ସଂଗ୍ରହ କରି ଚଗଲାଙ୍କ ପରିବାରକୁ ଦେବା ସହିତ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଏହି ଶୋକାକୁଳ ଅବସ୍ଥାରେ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଦେଇଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ରାଜକିଶୋର ଜେନା। ଆମେ ଏଠି ସାଙ୍ଗମାନେ ଏକତ୍ରିତ ହେଇଛୁ। ଆମେ 1996 ମସିହା ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣି ଉଚ୍ଚ ବିଦ୍ୟାପୀଠର ସହପାଠୀ ସମସ୍ତେ। ଆମର ସହପାଠୀ ଜଣଙ୍କର ଅକାଳ ବିୟୋଗ ହେଇଯାଇଛି। ସେ ହେଉଛନ୍ତି ବିଭୂତିଭୂଷଣ ଜେନା ଆଉ ଚଗଲା। ସେ ଆମର ଅତି ଘନିଷ୍ଠ ଥିଲେ, ଆଉ ତେଣୁ ଆମେ ତାଙ୍କର ଶୋକ, ତାଙ୍କ ବିୟୋଗରେ ଆମେ ଶୋକ କରିବା, ଶୋକ ପ୍ରାର୍ଥନା ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହୋଇଛୁ ଏବଂ ତାଙ୍କୁ ଆମେ ଚାହୁଁଛୁ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେବା ପାଇଁ।
ମୋ ନାଁ ନାରାୟଣ ଚନ୍ଦ୍ର ବେହେରା, ଆମ ଘର ଆମ୍ବିଳିଗାଁ। ଆମର ଗୋଟେ ଭଲ ସାଙ୍ଗ ଥିଲେ ସେ ବିଭୂତିଭୂଷଣ ଜେନା, ତାଙ୍କ ଘର ହେଉଛି ଆମ୍ବିଳିଗାଁ। ସେ ସାଙ୍ଗର ଅକାଳ ବିୟୋଗରେ ଆମର ସମସ୍ତେ ଦୁଃଖିତ ସାଙ୍ଗମାନେ। ସେଥିପାଇଁ ଆମେ ସାଙ୍ଗମାନେ ସବୁ ଏକତ୍ରିତ ହେଇଛୁ ଯେ ତାଙ୍କୁ କିଛି ଆମେ ମୋର ଏତିକି ମୋତେ ବହୁତ ଖୁସି ଲାଗୁଛି, ଗୋଟେ ସାଙ୍ଗ ପାଇଁ ଆଜି ଆମେ ସବୁ ସାଙ୍ଗମାନେ ଏକତ୍ରିତ ହେଇଛୁ।